ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34:9 ପଦ, ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ଏଠାରେ ଦାଉଦ 9 ପଦରେ ଏପରି କହୁଛନ୍ତି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ସଦାପ୍ରଭୁଙ୍କ ଭୟକାରୀମାନଙ୍କ ଜୀବନରେ କୌଣସି ଅଭାବ ହେବ ନାହିଁ। ଦାଉଦ ଏହି ବିଷୟକୁ ଭଲ କରି ଜାଣିଥିଲେ, ଅନୁଭବ କରିଥିଲେ। ସେଥିପାଇଁ ଗୀତ ସଂହିତା 23ରେ ସେ କହନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ଯତ୍ନ କରନ୍ତି, ସେଥିପାଇଁ ମୋର କିଛି ଅଭାବ ହେବ ନାହିଁ। ହେଲେ ଏହି 34 ଗୀତର ଆରମ୍ଭରେ ଦେଖିଲେ ଦାଉଦଙ୍କ ଗୀତ ଅବିମେଲେକ ସାକ୍ଷାତରେ ଆପଣା ମତି ବଦଳାଇବାରୁ ତାହା ଦ୍ୱାରା ତାଡ଼ିତ ହୋଇ ପ୍ରସ୍ଥାନ କରିଥିଲେ, ସେହି ସମୟର ଗୀତ ବୋଲି ଆରମ୍ଭରେ ଲେଖା ହେଇଛି। ଏହି ଗୀତ ରଚନା କରିବା ବେଳେ ଦାଉଦ ରାଜା ହୋଇନଥିଲେ। ସାଉଲ ରାଜା ତାଙ୍କୁ ବଧ କରିବା ପାଇଁ, ମାରିବା ପାଇଁ ଚେଷ୍ଟା କରୁଥିଲା। ସାଉଲର ହାତରୁ ବଞ୍ଚିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ସେ ଆପଣା ଦେଶ ଛାଡ଼ିକି ରାଜା ଅବିମେଲେକ ନିକଟକୁ ସେ ଗଲେ। ହେଲେ ସେଠିର ଲୋକମାନେ ଚିହ୍ନି ପାରିଲେ ଯେ ଏ ତ ଦାଉଦ, ଆମ୍ଭମାନଙ୍କର ଶତ୍ରୁ ବୋଲି ସେମାନେ ଜାଣିଲାକି ସେ ଆପଣା ମତି ବଦଳାଇଲେ, ସେଥିପାଇଁ ସେମାନେ ତଡ଼ିଦେଲେ। ସେହି ସମୟରେ ଦାଉଦ ଏହି ଗୀତ ଗାଉଛନ୍ତି। ପ୍ରଥମ ପଦରେ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ହେଲେ ସେହି ସମୟରେ ଦାଉଦଙ୍କ ଜୀବନରେ ଅଭାବ ଥିଲା, ରହିବା ପାଇଁ ଭଲ ସ୍ଥାନ ନଥିଲା, ଖାଇବା ପାଇଁ ନଥିଲା, ସାହାଯ୍ୟ କରିବା ଲୋକ ନଥିଲା। ଯଦି ସାଉଲ ରାଜା ଆସିବ କି ମୋତେ ମାରିଦେବ କି ବୋଲି ସେ ଡରରେ, ମୃତ୍ୟୁ ଡରରେ ହିଁ ସେ ବଞ୍ଚୁଥିଲେ। କିନ୍ତୁ ସେ ସମୟରେ ସେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ, ପ୍ରଶଂସା କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ ବୋଲି ସେ ଲେଖୁଛନ୍ତି। ସବୁଆଡ଼େ ଚାରିଆଡ଼େ ଅଭାବ, ସେହି ଅଭାବ ମଧ୍ୟରେ ଥାଇକି ସେ କହନ୍ତି କୌଣସି ଅଭାବ ନାହିଁ, କାରଣ ସେ କେବଳ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ, ତାଙ୍କର ଭରସା ସଦାପ୍ରଭୁ ହୋଇଥିଲେ। ସେଥିପାଇଁ ସେ ଜାଣିଥିଲେ ଯେ ଆଜି ଯେଉଁ ଅଭାବ ଅଛି ତାହା ସବୁଦିନ ପାଇଁ ରହିବ ନାହିଁ। ସଦାପ୍ରଭୁ ଏହି ଅଭାବ ସବୁ ଦୂର କରିବେ, ମୋର ଆବଶ୍ୟକତା ସେ ପୂର୍ଣ୍ଣ କରିବେ, ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ ବୋଲି ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଭୟ କରନ୍ତି ମାନେ ଯେଉଁମାନେ ସଦାପ୍ରଭୁଙ୍କୁ ସମ୍ମାନ ଦିଅନ୍ତି, ମାନେ ରେସ୍ପେକ୍ଟ ଦିଅନ୍ତି, ସଦାପ୍ରଭୁଙ୍କର ସେବା କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଏଲିୟଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ। ଇସ୍ରାଏଲମାନେ ସମସ୍ତେ ଈଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ଅନ୍ୟ ଦେବମାନଙ୍କର ପୂଜା ଆରାଧନା କରିବାକୁ ଲାଗିଲେ, ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁନଥିଲେ। ସେଥିପାଇଁ ଦେଶରେ ଦୁର୍ଭିକ୍ଷ ହେଲା, ପାଣି ବର୍ଷା ନଥିଲା। କିନ୍ତୁ ସଦାପ୍ରଭୁ ଆପଣା ଦାସକୁ ଏଲିୟଙ୍କୁ ଖରିଦ ନଦୀ ପାଖରେ ଲୁଚାଇବାକୁ କହିଲେ। ଯେତେବେଳେ ଏଲିୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେଠି ଯାଇକି ରହୁଥିଲେ, ସଦାପ୍ରଭୁ ତାଙ୍କୁ ଖାଦ୍ୟ ଯୋଗାଇଲେ। ତାଙ୍କର କୌଣସି ଅଭାବ ନଥିଲା। ଦେଶରେ ସମସ୍ତଙ୍କର ଅଭାବ ଥିଲା, କିନ୍ତୁ ଏଲିୟଙ୍କର କିଛି ଅଭାବ ନାହିଁ। ସକାଳେ ରୋଟି ଆଉ ମାଂସ ପାଇଲେ, ସନ୍ଧ୍ୟାରେ ମଧ୍ୟ ରୋଟି ଆଉ ମାଂସ କାକମାନେ ଆଣିଦେଲେ। ଆମର ଚାରିଆଡ଼େ ସମସ୍ତଙ୍କର ଅଭାବ ହୋଇଥିଲେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଯୋଗାଇବାକୁ ସେ ସକ୍ଷମ ଅଟନ୍ତି। ଏହି ବିଷୟକୁ ଆଜି ଆମେ ମନେ ରଖିବା। ଆଜି ହୁଏତ ଆମମାନଙ୍କ ଜୀବନରେ କେତୋଟି ବିଷୟର ଅଭାବ ଥାଇପାରେ, କିନ୍ତୁ ମୋ ଜୀବନରେ ଏଇଟା ନାହିଁ ସେଟା ନାହିଁ ବୋଲି ସବୁବେଳେ ସେହି ଅଭାବ ପ୍ରତି ଆମେ ଦୃଷ୍ଟିପାତ କରିବା ନାହିଁ, ଧ୍ୟାନ ଦେବା ନାହିଁ। ସଦାପ୍ରଭୁଙ୍କ ଠାରେ ଆମେ ଭରସା କରିବା। ଏଲିୟ ସେ କରିଦ ନଦୀ ପାଖରେ, ଏଲିୟ ସେହି ନଦୀ ପାଖରେ ଆରାମରେ ରହିଲେ। ଖାଇବାକୁ ମିଳିଲା, ପିଇବା ପାଇଁ ନଦୀର ପାଣି ଥିଲା, ସେ ଆରାମରେ ରହୁଥିଲେ। କିନ୍ତୁ କେତେଦିନ ପରେ ସେହି ନଦୀର ପାଣି ଶୁଖିବାକୁ ଲାଗିଲା, ପାଣିର ଅଭାବ ହେଲା। ହେଲେ ସେହି ସମୟରେ ସଦାପ୍ରଭୁ ତାଙ୍କୁ ସାରିଫତର ବିଧବାଙ୍କ ଘରକୁ ଯିବା ପାଇଁ ପ୍ରେରଣ କଲେ।
ସେହି ଗାଁକୁ ଗଲେ, ସେହି ବିଧବା ସ୍ତ୍ରୀଙ୍କୁ ସେ ମାଗିଲେ, ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ହେଲେ ଯେତେବେଳେ ଏଲିୟ ତାଙ୍କୁ ମାଗିଲେ, ସେତେବେଳେ ସେହି ବିଧବା ମାଙ୍କ ଘରେ କିଛି ନଥିଲା। କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଥିଲା। ତାହା ଜାଣିଲେ ବି ଏଲିୟ ତାଙ୍କୁ କହିଲେ, ମୋ ପାଇଁ ଆଣିଦିଅ, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେବ ନାହିଁ। ହେଲେ ସେହି ମା ମଧ୍ୟ ଏଲିୟଙ୍କର କଥା ସେ ମାନିଲେ ଆଉ ତାଙ୍କ ପାଇଁ ଆଣିଦେଲେ। ଏଲିୟଙ୍କ ବାକ୍ୟ ଅନୁସାରେ ସେ ଯେତେବେଳେ କଲେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ତାଙ୍କ ଘରେ କିଛି ଅଭାବ ହେଲା ନାହିଁ, ତେଲର ଅଭାବ ହେଲା ନାହିଁ, ମଇଦା କଳସ ଶୂନ୍ୟ ହେଲା ନାହିଁ। ସେଥିରୁ ଏଲିୟ ସେ ସ୍ତ୍ରୀ ଆଉ ତାର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଯେଉଁଠାରେ ଅଭାବ ଅଛି ସେଠାରେ ସଦାପ୍ରଭୁ କାର୍ଯ୍ୟ କରନ୍ତି। ଆମେମାନେ ଅଭାବରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆପଣ ଅଭାବରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ଆପଣଙ୍କୁ ସବୁ ମଙ୍ଗଳ ଦାନ ଦେଇ ତୃପ୍ତ କରିବାକୁ ସେ ଚାହାନ୍ତି। ହେଲେ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବାର ଅଛି। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରନ୍ତି, ମାନେ ସଦାପ୍ରଭୁଙ୍କୁ ସମ୍ମାନ କରନ୍ତି, ହେଲେ ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ହୁଏତ ଆଜି ଆପଣଙ୍କ ଜୀବନରେ ଅଭାବ ଥାଇପାରେ। ଯଦି ଆପଣ ପୀଡ଼ିତ ଅବସ୍ଥାରେ ଅଛନ୍ତି, ହେଲେ ଆପଣଙ୍କର ସ୍ୱାସ୍ଥ୍ୟର ଅଭାବ ରହିଛି। ହୁଏତ ଆପଣଙ୍କର ପଇସା ପତ୍ରର ଅଭାବ ଥାଇପାରେ, ପିଲାମାନଙ୍କ ଜୀବନରେ କଲ୍ୟାଣର ଅଭାବ ଥାଇପାରେ, ଆପଣଙ୍କ ପାରିବାରିକ ଶାନ୍ତିର ଅଭାବ ଥାଇପାରେ। ଯେକୌଣସି ବିଷୟରେ ଅଭାବ ଆଜି ଥିଲେ ବି ଆପଣ ଭୟ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯେଉଁ ଅଭାବ ଆଜି ଦେଖାଯାଉଛି ତାହାକୁ ସଦାପ୍ରଭୁ ଦୂର କରିବେ। ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରି ତାହାଙ୍କୁ ପ୍ରଶଂସା କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସଦାପ୍ରଭୁ ଅଛନ୍ତି ସେଇ ସଦାପ୍ରଭୁ ମହାନ ଅଟନ୍ତି। ଏହି ଗୀତ ସଂହିତାକୁ ଯେଉଁ ଦାଉଦ ରଚନା କରିଥିଲେ, ସେହି ଦାଉଦ ସବୁଦିନେ ସେହି ଅଭାବରେ ରହିଲେ ନାହିଁ। ସେ ରାଜା ହେଲେ, ସେ ଧନୀ ହେଲେ। ଦାଉଦ ରାଜାଙ୍କର କୌଣସି ଅଭାବ ନଥିଲା। ସେ ରାଜା ହେଲା ପରେ ଏହି କଥା ଲେଖିଲେ ନାହିଁ। ଯେତେବେଳେ ସେ ଅଭାବଗ୍ରସ୍ତ ହୋଇଥିଲେ, ସେ ଅଭାବରେ ସେ କହୁଛନ୍ତି, ଈଶ୍ୱରଙ୍କ ଭୟକାରୀମାନଙ୍କ ଜୀବନରେ କୌଣସି ଅଭାବ ହେବ ନାହିଁ। ଆଜି ଆପଣଙ୍କ ଜୀବନରେ ଯେଉଁ ବିଷୟରେ ଅଭାବ ଅଛି ତାହାକୁ ସଦାପ୍ରଭୁଙ୍କ ହସ୍ତରେ ଆପଣ ଦେଇଦିଅନ୍ତୁ। ମୋର ସାରା ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଏପରି ଅଭାବରେ ଏକା ରହିବାକୁ ପଡ଼ିବ ବୋଲି ଆପଣ ଭାବନ୍ତୁ ନାହିଁ। ଯଥାଶୀଘ୍ର ସଦାପ୍ରଭୁ ଆପଣଙ୍କର ଅଭାବ ପୂରଣ କରିବେ। ଫିଲିପିୟ 4 ଅଧ୍ୟାୟ 19 ପଦରେ ପ୍ରେରିତ ପାଉଲ କହନ୍ତି, ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆଜି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଏହି ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ସଦାପ୍ରଭୁ ଆପଣଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆଜି ଆପଣଙ୍କ ହସ୍ତରେ ଯାହା ଅଛି ତାହା ଅନୁସାରେ ନାହିଁ, ଆପଣ ଯେଉଁ ଚାକିରି କରୁଛନ୍ତି ସେହି ଚାକିରି ଅନୁସାରେ ନାହିଁ। ସଦାପ୍ରଭୁ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ଅଭାବ ସବୁ ପୂରଣ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ମାସରେ ମୁଁ କେମିତି କରିବି, କ'ଣ କରିବି, ମୋର ଅଭାବ ଅଛି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ମାସର ଆବଶ୍ୟକତା ସବୁ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଯୋଗାଇବେ, ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ଅଭାବ ପୂରଣ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ ଓ ଦାବିଦଙ୍କ ସହିତ ଆପଣ ମଧ୍ୟ କହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ ବୋଲି ଆପଣ ସ୍ୱୀକାର କରନ୍ତୁ। ବାରମ୍ବାର ଏହା କହନ୍ତୁ, ମୋର ଅଭାବ ହେବ ନାହିଁ, ମୁଁ ଅଭାବରେ ପଡ଼ିବି ନାହିଁ, ମୋର ଆବଶ୍ୟକତା, ମୋର ଅଭାବ ସଦାପ୍ରଭୁ ପୂରଣ କରିବେ ବୋଲି ଆପଣ ବାରମ୍ବାର ଏହା ସ୍ୱୀକାର କରନ୍ତୁ। ଆପଣ ଏହା ବିଶ୍ୱାସ କରନ୍ତୁ। ଆପଣଙ୍କର ବିଶ୍ୱାସ ଅନୁସାରେ, ଆପଣଙ୍କର କଥା ଅନୁସାରେ ଆପଣଙ୍କ ଜୀବନରେ ଘଟିବ। ସଦାପ୍ରଭୁ ଆପଣା ମଙ୍ଗଳ ଦାନରେ ଆପଣଙ୍କୁ ତୃପ୍ତ କରିବେ। ଆପଣଙ୍କ ଜୀବନର ପ୍ରତ୍ୟେକ ବିଷୟରେ ସଦାପ୍ରଭୁଙ୍କୁ ସମ୍ମାନ କରନ୍ତୁ।
ସଦାପ୍ରଭୁଙ୍କର ଗୌରବ ପୂଜା ପ୍ରଶଂସା କରନ୍ତୁ, ଆପଣଙ୍କର ଅଭାବ ସବୁ ଦୂର ହେଇଯିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ଦ୍ୱିତୀୟ ମାସର ପ୍ରଥମ ଦିନରେ ତୁମ ପାଦ ତଳେ ଆମେ ଆସିଅଛୁ ବାପା। ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢ଼ାଇ ଆଣିଲ, ତୁମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁ ବାକ୍ୟ ଆମେ ପଢ଼ିଛୁ, ଧ୍ୟାନ କରିଛୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ ବୋଲି ତୁମେ କହିଅଛ। ପ୍ରଭୁ, ତୁମରି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯେପରି ସବୁ ଅଭାବ ପୂରଣ ହେବ ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ଆମ୍ଭେମାନେ ଅଭାବ ପ୍ରତି ଦୃଷ୍ଟିପାତ ନ କରି ପ୍ରଭୁ ଆମ୍ଭେମାନେ ତୁମ ନିକଟରେ ଉଦଦୃଷ୍ଟି କରୁଛୁ ବାପା। କେବଳ ତୁମଠାରେ ଆମେ ବିଶ୍ୱାସ ଭରସା ରଖୁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଯେଉଁ ବିଷୟରେ ଅଭାବ ରହିଛି ତାହା ତୁମେ ଜାଣିଅଛ ପ୍ରଭୁ, ସେହି ଅଭାବ ସବୁ ତୁମେ ପୂରଣ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ପ୍ରଭୁ ତୁମର ନାମର ଧନ୍ୟବାଦ ଦେଇପାରିବେ ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ସବୁ ପ୍ରକାର ରୋଗରୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁମାନେ ଆର୍ଥିକ ବିଷୟରେ ଅଭାବରେ ଅଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ଋଣୀ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଆର୍ଥିକ ସଙ୍କଟରୁ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ପ୍ରତ୍ୟେକ ଅଭାବ ତୁମେ ପୂରଣ କର। ତୁମରି ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ ସହିତ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ତୁମରି ଶାନ୍ତିରେ ତୁମେ ପୂର୍ଣ୍ଣ କର ପ୍ରଭୁ। ପରିବାରର ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, କଲ୍ୟାଣ କର। ସେମାନେ ଯେପରି ପ୍ରଭୁ ତୁମକୁ ଭୟ କରି ପ୍ରଭୁ ତୁମରି ପଥରେ ଚାଲିବେ ସେଥିପାଇଁ ସେମାନଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ। ମନ୍ଦ ବିଷୟରୁ ସେମାନଙ୍କୁ ତୁମେ ସୁରକ୍ଷା କର ପ୍ରଭୁ। ତୁମରି ଜ୍ଞାନ ବୁଦ୍ଧିରେ ଆମମାନଙ୍କୁ ପରିପୂର୍ଣ୍ଣ କରି ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ଆମେମାନେ ଯେପରି ସଫଳ ହେଇପାରିବୁ ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ସଙ୍ଗେ ଥାଇ ତୁମେ ଉପକାର କର। ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसके डरवैयों को किसी बात की घटी नहीं होती। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.